Very soon we are coming to the big screen. ଆଉ ଆପଣଙ୍କୁ ଅପେକ୍ଷା କରିବୁନୁ, କାରଣ ଲିଟରାଲି ସେଇଂ ଆମର ବି ଧୈର୍ଯ୍ୟ ଭାଙ୍ଗିଲେଣି। ଡେଟ୍ ବି ଆନାଉନ୍ସ ହେଇଯିବ ଏଇ ଭିତରେ। We all are very excited to see ଆପଣମାନଙ୍କର excitement.
ଭାଇର ବ୍ୟାନର ସବୁ ଲାଗିଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବେ ଆଉ ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ତ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆଇଛି ଆପଣମାନଙ୍କ ପାଇଁ। ସେ ଗୁଡ୍ ନ୍ୟୁଜ୍ଟା କ'ଣ, ଆପଣ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ଗୁଡ୍ ନ୍ୟୁଜ୍ଟା କ'ଣ। ଆପଣମାନେ ସମସ୍ତେ ଭାଇ ମୁଭିର ଟ୍ରେଲର ଆଉ ରିଲିଜ୍ ଡେଟ୍କୁ ନେଇ ବହୁତ ଚିନ୍ତାରେ ଅଛନ୍ତି ନା? ତ ଆପଣମାନେ ଚିନ୍ତା କରନ୍ତୁନି, କାରଣ ଭାଇ ଅଛି। ତ ଭାଇ ସବୁ କିଛି ଅପଡେଟ୍ ଆପଣମାନଙ୍କୁ ଦେବ। ତ ଏ ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ କ'ଣ ଅପଡେଟ୍ ସବୁ ଆଇଛି ଭାଇର ମୁଭିର ଟ୍ରେଲରକୁ ନେଇକି ସବୁ କିଛି ଆପଣ ଜାଣିପାରିବେ। ତ ଗୋଟେ ଭିଡ଼ିଓ ଆସିଛି, ତ ସେଇଟା ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଭାଇର ଟିମ୍ ଗୋଟେ କଲେଜ ଇଭେଣ୍ଟକୁ ଯାଇଛନ୍ତି। କ'ଣ ପାଇଁ ଡିଲେ ହେଲା, ଗୋଟେ ବର୍ଷ ହେଇଗଲା, କ'ଣ ପାଇଁ ଟ୍ରେଲରକୁ ନେଇ କିଛି ଅପଡେଟ୍ ଆସୁନି, ତ ସବୁ କିଛି ଭାଇର ଟିମ୍ ମାନେ ସେ ଇଭେଣ୍ଟରେ ସବୁ କହିଛନ୍ତି। ତ ଚାଲନ୍ତୁ ଆଗେ ଭିଡ଼ିଓ ଦେଖିବା, ତ କ'ଣ କହୁଛନ୍ତି ଭାଇର ଟିମ୍। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି, କାରଣ ଏଇଟା ମୋର ନୂଆ ଚ୍ୟାନେଲ। ତ ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। 2023ରେ ଭାଇର ମୁଭି ଆକ୍ଚୁଆଲି ରିଲିଜ୍ ହେବାର ଥିଲା, ତ କ'ଣ ପାଇଁ ଡିଲେ ହେଲା, ତ ସବୁକିଛି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା। ବ୍ୟାନର ସବୁ ଲାଗିଛି, ଭାଇର ବ୍ୟାନର ସବୁ ଲାଗିଛି। ତ ଭାଇର ଟିମ୍ ସମସ୍ତେ ଆସିଛନ୍ତି ଗୋଟେ କଲେଜ ଇଭେଣ୍ଟକୁ। ତ ଦେଖିବା ସମସ୍ତେ ଡ୍ରେସ୍ ପିନ୍ଧିଛନ୍ତି ସବୁ ଭାଇ। ତା ଦେହରେ ଦିବ୍ୟା ବି ଆସିଛନ୍ତି।
Promote our upcoming movie, Bhai.
Divya, Sujit ଭାଇ।
It's been 1.5 years that we have completed our movie, but generally ଏଠି ଓଡ଼ିଆ ଅଡିଏନ୍ସ ମାନଙ୍କର ଗୋଟେ ପରସେପସନ ଅଛି ଆମ ଫିଲ୍ମକୁ ନେଇକି କି ଦେଢ଼ ବର୍ଷ ହବ ଫିଲ୍ମ କାହିଁ ପଡ଼ିଛି, କ'ଣ ପାଇଁ କମ୍ପ୍ଲିଟ୍ ହଉନି। Exactly I am asking you the same question, why all the claps and whistles for Bollywood, Tollywood cinemas?
ମୋ ମନରେ ବି କ୍ୱେଶ୍ଚନ୍ ଅଛି, ଆପଣମାନଙ୍କ ସମସ୍ତ ମନରେ କ୍ୱେଶ୍ଚନ୍ ଅଛି, ତ ଦେଢ଼ ବର୍ଷ ହେଲା କାହିଁକି movie ମାନେ release ହେଇନି?
ଯେତେବେଳେ ସେମାନେ ଆନାଉନ୍ସମେଣ୍ଟ କରନ୍ତି ଆଉ ତାପରେ ଫିଲ୍ମ ଯେତେବେଳେ ଥିଏଟର୍ସରେ ହିଟ୍ କରେ, ସେଟା ତ 2 ଇୟର୍ସ, 3 ଇୟର୍ସ ନେଇଯାଏ। If I talk about Bahubali, if I talk about KGF, exactly we took time for quality purpose so that ଆମେ ଆମ ଓଡ଼ିଆ ଅଡିଏନ୍ସ ମାନଙ୍କୁ ଫେରେଇ ଆଣିପାରିବୁ ଥିଏଟର୍ସକୁ।
ମାନେ ଟିମ୍ ମେକର ମାନେ ଏତେ ଲେଟ୍, ମାନେ ଦେଢ଼ ବର୍ଷ ଲଗେଇଛନ୍ତି, ମାନେ ତ କିଛି ନା କିଛି ୟୁନିକ୍ ତ କିଛି କରିବେ।
ସୋ ସେଇ ପ୍ରଚେଷ୍ଟା ରହିଛି ଆମର ଭାଇ ଫିଲ୍ମରେ।
ସେ ତ ନିଜେ ହିଁ କହୁଛନ୍ତି ମାନେ ଓଡ଼ିଆ movie କିଛି ଗୋଟେ ୟୁନିକ୍ କରିବା ପାଇଁ।
80% shooting has been done in very rare and outskirts locations of Manali and Ladakh. And ଗୋଟେ ସୁନ୍ଦର beautiful story, emotional bond that every brother and sister share with each other. ସେଇ ଷ୍ଟୋରିକୁ ନେଇକି ଆମେ ଭାଇ ଫିଲ୍ମ ପ୍ରସ୍ତୁତ କରିଛୁ। As a team, we all have worked hard, really hard, ବହୁତ ପରିଶ୍ରମ କରୁଛୁ। ଆଉ finally we are all set to bring Bhai to the big screen, to our theaters.
ମାନେ ଆମେମାନେ ତ ଭାଇର ଟିଜର ଦେଖିଛୁ, ସିରିୟସଲି ବହୁତ ହାର୍ଡ଼ୱାର୍କ କରାଯାଇଛି। ମାନେ ପୂର୍ବରୁ ବହୁତ ସାରା ଆମେ ଟିଜର ଦେଖିଛନ୍ତି ଓଡ଼ିଆ ମୁଭିର, କିନ୍ତୁ ଏଟା ଟିକେ ହଟକେ ଆଉ ୟୁନିକ୍ ଥିଲା।
So ମୁଁ ଚାହିଁବି ଯେତିକି ଭଲ ପାଇବା ଆମର ପ୍ରଥମ ଟିଜର ଯୋଉଟା କି ଦେଢ଼ ବର୍ଷ ତଳେ ରିଲିଜ ହେଇଥିଲା ଆପଣମାନେ ଦେଇଥିଲେ, ସେଇ ସେମ୍ ଭଲ ପାଇବା ଆମ ଫିଲ୍ମକୁ ଆଉ ନ ଦିଅନ୍ତୁ, ମାନେ I mean two ସେ ତାଠୁ ଅଧିକ ଦିଅନ୍ତୁ। ତ ଆପଣମାନଙ୍କର ବିଶ୍ୱାସ ଭରସା ଜିତିବା ପାଇଁ ଆମେ ଟାଇମ ନେଇଛୁ, ଆଉ ସେଇ ଟାଇମ ନେଇଛୁ ଯୋଉ ସେଟା କେତେ ସଫଳ ହେଇପାରିଛି ସେଇଟା କେବଳ ଆପଣମାନେ ହଲକୁ ଆସିକି ସିନେମା ଦେଖି ପରେ ହିଁ କହିପାରିବେ। So we'll be waiting for your genuine feedbacks. ଆଉ very soon we are coming to the big screen. ଆଉ ଆପଣଙ୍କୁ ଅପେକ୍ଷା କରିବୁନୁ, କାରଣ ଲିଟରାଲି ସେଇଂ ଆମର ବି ଧୈର୍ଯ୍ୟ ଭାଙ୍ଗିଲେଣି, ତ ଆମେ ନିଜେ ଆଉ ୱେଟ୍ କରିପାରୁନୁ, ନାହିଁ ଆପଣଙ୍କୁ ୱେଟ୍ କରିବୁ। Film is almost over. ଆଉ କିଛି ଫର୍ମାଲିଟିଜ ପ୍ରୋସିଜିଅର୍ସ ଥାଏ, ସେଟା ମୁଁ ଆପଣମାନଙ୍କୁ କହିଲେ ଆପଣମାନେ ବୁଝିବେ ନ ବୁଝିବେ ମୁଁ ଜାଣିନି, କାରଣ ମୁଁ ବି ଏପର୍ଯ୍ୟନ୍ତ କ୍ଲିୟର ହେଇନି। ତ ଫିଲ୍ମ ରିଲିଜ ହେଇଯିବ ଏଇ ଭିତରେ, ଡେଟ୍ ବି ଆନାଉନ୍ସ ହେଇଯିବ ଏଇ ଭିତରେ। We all are very excited to see ଆପଣମାନଙ୍କର ଏକ୍ସାଇଟମେଣ୍ଟ। ଭାଣିଜୀ, she is my niece and my sister in Bhai movie.
ଏ 15-20 ଦିନ ଭିତରେ ତାର announcement ହବ, ତ କେବେ ଆସିବ ତା trailer.
I'm going to hand over you the mic now. ସମସ୍ତେ କାନ ବନ୍ଦ କରିଦିଅନ୍ତୁ।
Hello everyone, hi. ସେ ଅଲରେଡି ସବୁ କିଛି କହିସାରିଲେଣି, so there's nothing left. ମୁଁ ଖାଲି ଏତିକି କହିବି,
You can tell about the part 2.
God, please Samir, phone silent କର।
Samir, what is this?
ତ ଭାଇ ମୁଭି ତାର ଯୋଉ ଟିଜର ଆସିଥିଲା, I think ଆପଣମାନେ ସମସ୍ତେ ତାକୁ ବହୁତ ଭଲ ପାଇବା ଦେଇଥିଲେ। We were not even aware କି ତାକୁ ଏତେ ଭଲ ପାଇବା ମିଳିଛି ବୋଲି, ବଟ୍ ଧୀରେ ଧୀରେ ଗ୍ରାଜୁଆଲି ଯେତେବେଳେ ଆମେ ଦେଖିଲୁ କି that okay, people are loving it, finally ଭାଇ is there. ତ ଭାଇକୁ ଆମେ ଆପଣମାନଙ୍କ ସାମ୍ନାରେ ଆଣିବାକୁ ଚାହୁଁଛୁ and we have the director here. Please, a big round of applause for the director.
director Video shoot କରୁଛନ୍ତି।
PRP Prithviraj Patnaik.
ତ ଆପଣମାନେ ସମସ୍ତେ ତ ଦେଖିଥିବେ ରାକ୍ଷୀ ପାଉଣା ଭାଇର ଗୋଟେ, ତ ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲା ସେ ସଙ୍ଗ। ଭାଇ, ସେ ସଙ୍ଗ ବି ଭାଇ ସିରିୟସଲି ହାର୍ଟ ଟଚିଂ ଥିଲା।
So, ଗୋଟେ ବହୁତ ଏନର୍ଜେଟିକ୍ ଟିମ୍ ନେଇକି ଆମେ ଫିଲ୍ମଟାକୁ କରିଛୁ ଆଣ୍ଡ ଓକେ, ତ ମୁଁ କିଛି କହିବା ପୂର୍ବରୁ ମୁଁ ଚାହିଁବି କି ଆପଣମାନେ ଭିଜୁଆଲ୍ସ ଦେଖନ୍ତୁ and I am pretty sure କି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ।
Now I am feeling proud. Please, ଏଇ ଫିଲ୍ମଟାକୁ ଯେତେବେଳେ ଥିଏଟରରେ ରେଡି ହେଇଯିବ, ଆପଣମାନେ ଦେଖିବେ ଆଉ ଆପଣମାନଙ୍କର ଫିଡବ୍ୟାକ୍
ତ ଭାଇ ଏଣ୍ଟାୟାର ଭାଇର ଟିମ୍ ସମସ୍ତେ ଆସିଛନ୍ତି ସେ ଇଭେଣ୍ଟକୁ।
ଖରାପ ପ୍ଲିଜ ଯିବେନି। ନିଜେ ଯାଇକି ଯଦି ଖରାପ ହେଇଥିବ, ତାହେଲେ ଖରାପ କହିବେ। He wants to add on something. ଗୋଟେ ଜୋରଦାର ତାଳି ଆଶୁତୋଷ ପାଇଁ। ସେ ବଢିଆ ଆଡ୍ ଅନ୍ କରନ୍ତି।
Like I saw this, मतलब ये visual ଟା ଦେଖିଥିଲି, I think the teaser release, and very genuinely telling you, ମୁଁ ଏବେ ବି କହୁଥିଲି, the production standard is really good. मतलब the level of production
ତ ବ୍ୟାକ୍ ସାଇଡ୍ରେ ଭାଇର ଟିଜର ଚାଲୁଛି।
Level of production
ତ ଆଗକୁ ଚାଲିବ, ପୁରା ଫୁଲ୍ ଚାଲିବ, ତ ଦେଖିବାକୁ
I don't know, but it is about the visualizations and the shooting standard. It's like Ladakh, and I was talking Ladakh, Manali and everywhere, and Sarchu and all. So the quality of picturization is too good, and all the best team.
Thank you. Do we have another visual? Okay, please lights off once again. Divya କହୁଛନ୍ତି। ଆମେ ଟିକେ ଲାଇଟ୍ସ ଅଫ୍ କରିକି ଏଟାକୁ ଦେଖିବା ଯଦି ଭଲ ଲାଗନ୍ତା। ନା, ଦିବ୍ୟା କହିଲେ, ମୁଁ କହିନି।
ତ ଲାଇଟ୍ ସବୁ ବନ୍ଦ। ତ ଭାଇର ଟିଜର ଆପଣମାନେ ଦେଖନ୍ତୁ। ତ ଆପଣ ସମସ୍ତେ ଦେଖିଥିବେ ସେଟା। ଆଉ ଥରେ ସେ କଲେଜ, ଯେହେତୁ କଲେଜ ଇଭେଣ୍ଟରେ ସେମାନେ ଆସନ୍ତି, ତ ତାଙ୍କ ପ୍ରମୋସନ୍ ସେଟା କରୁଛନ୍ତି। କିନ୍ତୁ ଗୋଟେ ଗୁଡ୍ ନ୍ୟୁଜ୍ ଆମେମାନେ ଶୁଣିବାକୁ ପାଇଲୁ କି ଭାଇର ଟ୍ରେଲର ବହୁତ ଜଲ୍ଦି ଆସୁଛି, ଏଇ 15 ଦିନ କି ମାସେ ଭିତରେ, ବଟ୍ ଡେଟ୍ କହିନାହାନ୍ତି। ଟିଜର ଶେଷରେ ଲାଷ୍ଟ ଦେଖ, ଇନ୍ ସିନେମା 2023। ଏବେ 24 ହେଲାଣି, ଏଇ ବର୍ଷ ରିଲିଜ୍ ହେବ ପକ୍କା, ପୁରା ଫାଇନାଲ୍। ସୋ ଫାଇନାଲି ଆପଣମାନେ ତ ଦେଖିଲେ ଭିଡ଼ିଓ। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ବହୁତ ଦିନ ପରେ ଭାଇର ଟ୍ରେଲରକୁ ନେଇ ଗୋଟେ ଅପଡେଟ୍ ଆସିଲା ଆଉ ଏଣ୍ଟାୟାର ଟିମ୍, ଭାଇର ଏଣ୍ଟାୟାର ଟିମ୍ ଆସିକି ଗୋଟେ କଲେଜ ଇଭେଣ୍ଟରେ ସେ ଆସିକି କହିଗଲେ କି ଏଇ ଏଇ ପ୍ରୋବ୍ଲେମ୍ ଥିଲା। ତ ଆଗକୁ ଗୋଟେ ବଡ଼ ମାନେ ଧମାଲ ହେବାକୁ ଯାଉଛି, କାରଣ ଏତେ ଲେଟ୍ ହେଲାଣି ମାନେ ମୁଭି ଆସିବାରେ। ତ କିଛି ନା କିଛି ଗୋଟେ କିଛି ତ କରାଯାଉଛି, ପ୍ରି ପ୍ଲାନିଂ ଗୋଟେ କିଛି ଅଛି କି କ'ଣ ୟୁନିକ୍ କରିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, କି ଏଇଟା ହିଷ୍ଟ୍ରି କ୍ରିଏଟ୍ ହେବ, ତ ସେଟା ମୁଭି ଆସିଲେ ହିଁ ଜଣାପଡ଼ିବ। I Hope କରୁଛି ବହୁତ ଜଲ୍ଦି ତାର ଟ୍ରେଲର ଆସିଯାଉ, କାରଣ ମୁଁ ବହୁତ ବହୁତ ଏକ୍ସାଇଟେଡ଼ ଅଛି କାରଣ ତାର ଟ୍ରେଲର ଦେଖିବା ପାଇଁ। ତ ଆପଣ ସମସ୍ତେ ଭାଇର ଟିଜର ଦେଖିଥିବେ। ତ ଟିଜର ଆପଣ ତ ବହୁତ ପସନ୍ଦ କରିଥିଲେ ଆଉ ବହୁତ ଭଲ ପାଇବା ଦେଇଥିଲେ। ତ ବାସ୍ ସେତିକି ଥିଲା ଅପଡେଟ୍। ତ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାରଣ ଏଇଟା ମୋର ନୂଆ ଚ୍ୟାନେଲ, ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ରହୁଛି, ଜୟ ଜଗନ୍ନାଥ।